ନମସ୍କାର ଦର୍ଶକ ବନ୍ଧୁ, ପୁଣି ବଢ଼ିପାରେ ସ୍କୁଲ ଖରା ଛୁଟି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ପୁଣି ଖରା ଛୁଟିକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆର୍ଟିକଲ ଆସିଛି, ସେ ଆର୍ଟିକଲ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରି ରଖନ୍ତୁ। ତ ରାଜ୍ୟ ସରକାରଙ୍କ କହିବା କଥା କି ଏବେ ଆଗକୁ ଖରାଦିନ ବଢ଼ୁଛି, ତ ଏହାକୁ ଆଖି ଆଗରେ ରଖି କୋଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ତ କୋଭିଡ଼ ସଂକ୍ରମଣରେ ଏବେ ଭୁବନେଶ୍ୱରରେ 30ରୁ 40 ଲୋକ ଆକ୍ରାନ୍ତ ହେଲାଣି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି ନା କ'ଣ ନା ଏହି ସ୍କୁଲ ଯେଉଁ ଆପଣମାନଙ୍କୁ ଖରା ଛୁଟି ଦିଆଯାଉଥିଲା, ଏହି କୋଭିଡ଼ ପାଇଁ ମଧ୍ୟ ଆଗକୁ ଆପଣମାନଙ୍କୁ ଆହୁରି ସ୍କୁଲ ଛୁଟି ଦିଆଯାଇପାରିବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି। ଯାହାଦ୍ୱାରା କି ଯଦି ଖରା ଆଗକୁ ଅଧିକ ଉତ୍ତପ୍ତ ରହେ, ତାହେଲେ ମଧ୍ୟ କୋଭିଡ଼ ସଂକ୍ରମଣ ଅଧିକ ଜୋରରେ ବ୍ୟାପିପାରିବ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କହିଛନ୍ତି, ଯେପର୍ଯ୍ୟନ୍ତ ବର୍ଷା ସିଜିନ୍ ଆସିନାହିଁ, ଖରା ଉତ୍ତପ୍ତ ଅଛି, ଖରା କମିଲା ପରେ ରାଜ୍ୟ ସରକାର କହିବେ ସ୍କୁଲ କଲେଜ ସବୁ ସ୍କୁଲ ଖୋଲାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ତାଦ୍ୱାରା କି ଯେଉଁମାନେ ସ୍କୁଲକୁ ଆସିବେ, ସେମାନଙ୍କୁ ପ୍ରଥମେ ଟେଷ୍ଟ କରାଯିବ, ତାହେଲେ ସେମାନେ ସ୍କୁଲକୁ ଏଣ୍ଟ୍ରି କରିପାରିବେ। ତ ଆଜି ପାଇଁ ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।